ଅନଲାଇନ୍ ଶିକ୍ଷା ଓ ଆଧ୍ୟାତ୍ମିକତା। ଶିକ୍ଷା କହିଲେ ଆମେ କ'ଣ ବୁଝୁଛୁ? ଶିକ୍ଷା କହିଲେ ଆମେ ବୁଝୁ ଯେ କୌଣସି ଏକ ସବଜେକ୍ଟରେ ବା କୌଣସି ଏକ ବିଷୟରେ ଜ୍ଞାନ ଆହରଣ କରି ସାର୍ଟିଫିକେଟ୍ ଆଣିବା ବା ଡିଗ୍ରୀ ଆଣିବା, ତାକୁ ଆମେ ଶିକ୍ଷା ବୋଲି ବୁଝୁଛେ ଏବଂ ସେହି ଡିଗ୍ରୀ ଦ୍ୱାରା ଆମେ କିଛି ରୋଜଗାର କରିବା ଏବଂ ସମାଜରେ ପ୍ରତିଷ୍ଠିତ ହେବା। ବାସ୍ତବିକ ଶିକ୍ଷାର ଅର୍ଥ ତାହା ନୁହେଁ। ତାହାକୁ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା ବୋଲି କହିପାରିବା ନାହିଁ, କାରଣ ଏହି ଶିକ୍ଷା ଦ୍ୱାରା ଛାତ୍ର ଜୀବନରେ ଆଧ୍ୟାତ୍ମିକତା ଓ ପୂର୍ଣ୍ଣତା ବା ମୂଲ୍ୟବୋଧ ଶିକ୍ଷା ଆସିନଥାଏ। କୋଭିଡ଼ ମହାମାରୀ ଯୋଗୁଁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଛି, କିନ୍ତୁ ଅନଲାଇନ୍ ଶିକ୍ଷା ଦ୍ୱାରା ଆମେମାନେ କିଛି ପରିମାଣରେ ଛାତ୍ରମାନଙ୍କୁ ଶିକ୍ଷା ଦେଇପାରିଛନ୍ତି, ଯାହାଦ୍ୱାରା ସେମାନେ ଦୂରରେ ରହି ଶିକ୍ଷା ପ୍ରାପ୍ତ କରିଛନ୍ତି, ଘରେ ରହି ମଧ୍ୟ ଶିକ୍ଷା ପ୍ରାପ୍ତ କରିଛନ୍ତି। ଶିକ୍ଷା ସମାଜର ଏକ ଅଙ୍ଗ, ଯେଉଁ ଅଙ୍ଗଟି ଦ୍ୱାରା ସମାଜ ପରିଚାଳିତ ହୁଏ। ଶିକ୍ଷିତ ସମାଜ ଉନ୍ନତ ସମାଜ। ଯେଉଁ ସମାଜ ଯେତେ ଶିକ୍ଷିତ, ସେହି ସମାଜ ସେତେ ଉନ୍ନତ। ଦେଶର ଅର୍ଥନୈତିକ ପରିସ୍ଥିତି ଶିକ୍ଷା ଦ୍ୱାରା ପରିଚାଳିତ ହୋଇଥାଏ। ତେଣୁ ସଭ୍ୟ ସମାଜରେ ଶିକ୍ଷାର ଆବଶ୍ୟକତା ଅତ୍ୟନ୍ତ ଜରୁରୀ। ବର୍ତ୍ତମାନ ସାଇନ୍ସର ସାଧନ ଯୋଗୁଁ ଆମେମାନେ ଆଶୀର୍ବାଦ ସ୍ୱରୂପ ଅନଲାଇନ୍ ଶିକ୍ଷା ପ୍ରାପ୍ତ କରିଅଛେ। ଛାତ୍ର ସମାଜ କୋଭିଡ଼ ମହାମାରୀ ସମୟରେ, ଲକଡାଉନ୍ ସମୟରେ ଘରେ ରହି ଶିକ୍ଷାରୁ ବଞ୍ଚିତ ହୋଇଥାନ୍ତା, କିନ୍ତୁ ସାଇନ୍ସ ଏକ ଆଶୀର୍ବାଦ ସ୍ୱରୂପ ଆମ୍ଭମାନଙ୍କୁ ଅନଲାଇନ୍ ଶିକ୍ଷାର ସୁଯୋଗ ଦେଇଅଛି। ଛାତ୍ରମାନେ ତାଙ୍କର ଶିକ୍ଷା ବର୍ଷକୁ ହରାଇ ନାହାନ୍ତି, ଘରେ ରହି ମଧ୍ୟ ସେମାନେ ଶିକ୍ଷା ପ୍ରାପ୍ତ କରିଛନ୍ତି। ଶିକ୍ଷକ, ଛାତ୍ର ଏବଂ ଶିକ୍ଷା ଦ୍ୱାରା ପରିଚାଳିତ ବ୍ୟବସ୍ଥା ଏବଂ କରିକୁଲମ୍, ଆମେ ଯାହାକୁ କହୁଛୁ ବିଷୟବସ୍ତୁ, ସବୁକୁ ନେଇ ଶିକ୍ଷା ପରିଚାଳିତ ହୋଇଥାଏ। ତେଣୁ ଏଇ ଅନଲାଇନ୍ ଶିକ୍ଷା ଆମେ ଯାହାକୁ କହୁଛେ, ତାହାର କୁପରିଣାମ କ'ଣ, ତାହାର ସୁପରିଣାମ କ'ଣ? ମୁଁ ତ ସୁପରିଣାମ କଥା କହିଲି। ଛାତ୍ରମାନଙ୍କର ସମୟ ନଷ୍ଟ ହେଲା ନାହିଁ। ସେମାନେ ଘରେ ରହି ମଧ୍ୟ ଲକଡାଉନ୍ ସମୟରେ ପାଠ ପଢ଼ିପାରିଲେ, ଶିକ୍ଷା ଅର୍ଜନ କରିପାରିଲେ। ଯଦିଓ ଶିକ୍ଷକ ଦୂରରେ ଅଛି, ଛାତ୍ର ବି ଦୂରରେ ଅଛି, ତଥାପି ଏଇ ମାଧ୍ୟମ ଦ୍ୱାରା କମ୍ପ୍ୟୁଟରରୁ କିମ୍ବା ମୋବାଇଲରୁ ଇଣ୍ଟରନେଟ୍ ମାଧ୍ୟମ ଦ୍ୱାରା ସେମାନେ ଶିକ୍ଷା ପ୍ରାପ୍ତ କରିପାରିଲେ। ଏହା ଏକ ଆଶୀର୍ବାଦ ନୁହେଁ କି? କାରଣ ସେମାନେ ସେଇ 2 ବର୍ଷ ଅନ୍ଧାରରେ ରହିଥାନ୍ତେ। ଆଜି ଶହ ଶହ ଲକ୍ଷ ଲକ୍ଷ କୁନି କୁନି ପିଲା ବିଦ୍ୟାଳୟକୁ ଦେଖିନାହାନ୍ତି, ବିଦ୍ୟାଳୟକୁ ଯିବା ପାଇଁ ଅପେକ୍ଷା କରିଛନ୍ତି। ତାଙ୍କୁ ମଧ୍ୟ ଏହି ଅନଲାଇନ୍ ଦ୍ୱାରା, ୟୁଟ୍ୟୁବ୍ ଦ୍ୱାରା, ଇଣ୍ଟରନେଟ୍ ମାଧ୍ୟମରେ, କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷା ମିଳିପାରୁଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଶିକ୍ଷା କି? ଏହି ମାଧ୍ୟମ ସମ୍ପୂର୍ଣ୍ଣ ଶିକ୍ଷାର ମାଧ୍ୟମ କି? ନା। ପ୍ରଶ୍ନ ଉଠେ, ଆମର ଶିକ୍ଷା ବ୍ୟବସ୍ଥା ଯାହା ଅଛି, ଯେଉଁଠିକି ଶିକ୍ଷକ ଆଉ ଛାତ୍ରର କନେକ୍ସନ୍ ହୋଇଥାଏ, ଆଇ କଣ୍ଟାକ୍ଟ ହୋଇଥାଏ, ଛାତ୍ରର ସାଇକୋଲୋଜିକୁ ବା ମନସ୍ତତ୍ଵକୁ ଶିକ୍ଷକ ବୁଝିଥାଏ। ଛାତ୍ର ବୁଝୁଛି କି ନ ବୁଝୁଛି ତାହା ଶିକ୍ଷକ ବୁଝିପାରିଥାଏ। ଶିକ୍ଷକର ମଧ୍ୟ ଚାଲିଚଳନ ଛାତ୍ର ଅନୁକରଣ କରିଥାଏ। ଏଇ ଅନଲାଇନ୍ ଶିକ୍ଷା ଦ୍ୱାରା ସେଇଟା ସମ୍ଭବ ହେଇନାହିଁ। ଏଇଟା କେବଳ ଏକ ଇନଫର୍ମେସନ୍। ଆମେ ଅନଲାଇନ୍ ଶିକ୍ଷାକୁ ବିକଳ୍ପ ଭାବେ ନେଇପାରିବା ନାହିଁ, କିନ୍ତୁ ଏଇ ଅନଲାଇନ୍ ଶିକ୍ଷା ଏକ ସୁଯୋଗ ଆଣିଦେଇଛି, ଯେଉଁ ସୁଯୋଗ ଦ୍ୱାରା ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେଇଛନ୍ତି ଏବଂ ନିଜର ଷ୍ଟାଣ୍ଡାର୍ଡ଼କୁ ମଧ୍ୟ ବଢ଼େଇ ପାରିଛନ୍ତି ଏଇ 2 ବର୍ଷ ମଧ୍ୟରେ। କିନ୍ତୁ କେତେ ପରସେଣ୍ଟ? ମାତ୍ର 10%, 10ରୁ 15% ଛାତ୍ର ଯେଉଁମାନେ ତାଙ୍କର ନିଜର ଷ୍ଟାଣ୍ଡାର୍ଡ଼କୁ ବଢ଼େଇ ପାରିଛନ୍ତି। କାରଣ ଏଇ କମ୍ପ୍ୟୁଟର ବା ଇଣ୍ଟରନେଟ୍ ମାଧ୍ୟମ ଦ୍ୱାରା, ମୋବାଇଲ ଦ୍ୱାରା ଯେଉଁ ଶିକ୍ଷା ପ୍ରଦାନ କରାଯାଉଛି, ତା ବହୁତ ଭଲ ଭଲ ଶିକ୍ଷକମାନେ ଶିକ୍ଷାଦାନ କରୁଛନ୍ତି। ସେମାନେ ଶ୍ରେଣୀଗୃହ ଭିତରେ ଆଉ ଲିମିଟ୍ ନାହାନ୍ତି ବା ସେମାନେ ବହୁତ ବହୁତ ଭଲ ଭଲ ଶିକ୍ଷକଙ୍କ ଠାରୁ କ୍ଲାସ୍ ମଧ୍ୟ ଶୁଣିପାରୁଛନ୍ତି। ତେଣୁ ଏହି ସୁଯୋଗ ଆଉ ସବୁବେଳେ ଆସିବ ନାହିଁ। ତେଣୁ ଏହି ସୁଯୋଗକୁ ଯେଉଁମାନେ ହରେଇଛନ୍ତି ବା ଏ ମାଧ୍ୟମକୁ ଯେଉଁମାନେ ଦୁରୁପଯୋଗ କରିଛନ୍ତି, 80 ଭାଗ ଛାତ୍ରଛାତ୍ରୀ ଦୁରୁପଯୋଗ କରିଛନ୍ତି ମୋବାଇଲର ବା ଇଣ୍ଟରନେଟ୍ ସେବାର, ଯାହାକି ସେମାନଙ୍କ ଜୀବନରେ ଉନ୍ନତି ଆଣିବା ପରିବର୍ତ୍ତେ ସେମାନେ ଅବନତି ଆଡ଼କୁ ଚାଲି ଯାଇଛନ୍ତି। ଏହା ଅନଲାଇନ୍ ଶିକ୍ଷାର କୁପ୍ରଭାବ। ଅନଲାଇନ୍ ଶିକ୍ଷା ଦ୍ୱାରା ଯେଉଁ ଛାତ୍ରଟି ସବଜେକ୍ଟ ଉପରେ ଷ୍ଟଡି କରିବା ଛାଡ଼ି ବିଭିନ୍ନ ଚ୍ୟାନେଲକୁ ଯାଇ, ଅନ୍ୟ ଦିଗକୁ ଯାଇ ସମୟ ନଷ୍ଟ କରୁଛି ଏବଂ ନିଜର ସବଜେକ୍ଟ ବିଷୟରେ ଶିକ୍ଷା ଲାଭ କରୁନାହିଁ, ତାହାର ବିଶେଷ ଉନ୍ନତି ହେଉନି। ସେମାନେ ବିଭିନ୍ନ ପ୍ରକାର ଇନଫର୍ମେସନ୍ ପାଉଛନ୍ତି, କାରଣ ଛାତ୍ରମାନଙ୍କର ମନ ଦୁର୍ବଳ, ଲଗାମ ଛଡ଼ା ଘୋଡ଼ା। ସେମାନେ ନିଜ ମନକୁ ନିଜେ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଯେତେବେଳେ ସେମାନେ ଦେଖନ୍ତି, ସେତେବେଳେ ଯାହା ଚାଲିଥାଏ ବିଭିନ୍ନ ଚ୍ୟାନେଲ ଆଡ଼କୁ ଚାଲିଯାଆନ୍ତି। ତାହାର କୁପରିଣାମ ବହୁତ ଅଧିକ। ବର୍ତ୍ତମାନ ଯେଉଁ ସାଇବର କ୍ରାଇମ୍ ଚାଲିଛି, ପିଲାମାନେ ଅଧିକାଂଶ ସମୟରେ ମୋବାଇଲରେ, ଇଣ୍ଟରନେଟରେ ବିଭିନ୍ନ ଚ୍ୟାନେଲ ଦେଖିଲେ। ସେମାନେ ଭଲ କଥା ଶିଖିବା ପରିବର୍ତ୍ତେ ସେମାନେ ଖରାପ ଖରାପ ଦିଗଟାକୁ ଗ୍ରହଣ କରିନେଲେ। ବିଭିନ୍ନ ଚୋରି, ବିଭିନ୍ନ ଡକାୟତି, ବିଭିନ୍ନ ରାହାଜାନି, ବିଭିନ୍ନ ପ୍ରକାର ସାଇବର କ୍ରାଇମ୍ସ, ନିଶାଦ୍ରବ୍ୟ କେମିତି, ସଙ୍ଗଦୋଷ, ଏସବୁକୁ ଗ୍ରହଣ କରିନେଲେ। କାରଣ ତାଙ୍କ ସାମ୍ନାରେ ତ କୌଣସି ଶିକ୍ଷକ ନାହିଁ ଯିଏକି ତାଙ୍କୁ ଆକଟ କରିବ। ତାଙ୍କ ସାମ୍ନାରେ ତାଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟର ଯିଏ ହେଲା ଶିକ୍ଷକ। ସବୁ ଜିନିଷ ସେଇ ମାଧ୍ୟମରେ ସେମାନେ ପାଇପାରୁଛନ୍ତି। ସେଇଟା ଇନଫର୍ମେସନ୍, ସେଇଟା ତାଙ୍କ ଜୀବନ ପାଇଁ, ଜୀବନ ଗଢ଼ିବା ପାଇଁ ଦରକାର ନୁହେଁ। ଜୀବନ ଗଢ଼ିବା ପାଇଁ ଯେଉଁ ଶିକ୍ଷା ଦରକାର, ଯାହାକୁ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା ବୋଲି କହିବା, ସେଇ ଶିକ୍ଷା ହେଉଛି ଚାରିତ୍ରିକ ଗଠନର ଶିକ୍ଷା, ଆଧ୍ୟାତ୍ମିକ ମୂଲ୍ୟବୋଧର ଶିକ୍ଷା ବା ନୈତିକ ମୂଲ୍ୟବୋଧର ଶିକ୍ଷା ବା ତାଙ୍କର ଅନ୍ତରର ଉନ୍ନତି କରିବାର ଶିକ୍ଷା। ସେଇ ଶିକ୍ଷା ଅନଲାଇନ୍ ଶିକ୍ଷା ମାଧ୍ୟମରେ ସେମାନେ ନିଜର ଉନ୍ନତି କରିପାରୁନାହାନ୍ତି। ତେଣୁ ଆମର ପ୍ରଶ୍ନ ଉଠୁଛି, ଅନଲାଇନ୍ ଶିକ୍ଷା ଯେଉଁଟାକୁ ଆମେ କହୁଛୁ ଭର୍ଚୁଆଲ ମୋଡ଼, ଫିଜିକାଲ ମୋଡ଼ର ବିକଳ୍ପ କି? ନା, କେବେ ବି ହେଇପାରିବ ନାହିଁ। ମୋର 30 ବର୍ଷର ଅଧ୍ୟାପନାର ଅଭିଜ୍ଞତାରୁ ମୁଁ କହୁଛି, ଏଇ 2 ବର୍ଷ ଭିତରେ ପିଲାମାନେ ଯେଉଁ ଘର ଭିତରେ ରହିଗଲେ, ସେମାନେ କଲେଜ ଆସିଲା ପରେ ମୁଁ ଦେଖୁଛି ସେମାନଙ୍କର ଖୁସି କହିଲେ ନ ସରେ। ଆମେମାନେ ପିଲାମାନଙ୍କୁ ବି ପଚାରୁଛୁ, ତମେମାନେ ତ ଜଣଙ୍କ ଠାରୁ ଶୁଣୁଥିଲ, ମୋବାଇଲ ମାଧ୍ୟମରେ ତ ସେହି ଶିକ୍ଷା ବହୁତ ସାର୍ମାନଙ୍କ ଠାରୁ ଶୁଣିବାକୁ ପାଉଛ, ବିଭିନ୍ନ ଭାବରେ ବିଭିନ୍ନ ଢଙ୍ଗରେ ମଧ୍ୟ ଶିକ୍ଷା ଦିଆହେଉଛି, କାରଣ ବିଭିନ୍ନ ଚ୍ୟାନେଲରେ ଶିକ୍ଷା ଚ୍ୟାନେଲ ପୁରା ଅଲଗା ଅଛି, ପାଇପାରୁଛ। ଏଠିକି ଆସିବାର ଦରକାର ଅଛି କି? ସେମାନେ କହୁଛନ୍ତି ହଁ, ସେଠି ଆମେ ଗୋଟେ ଘର ଭିତରେ ବସି ଆମେ ବୋର୍ ହେଇଗଲୁଣି। ପିଲାମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଗୋଟେ ପରିବେଶ ଦରକାର, ଶ୍ରେଣୀ ଗୃହର ପରିବେଶ, ବାତାବରଣର ପରିବେଶ, କଲେଜର ପରିବେଶ, ସ୍କୁଲର ପରିବେଶ, ଶିକ୍ଷକମାନଙ୍କ ଠାରୁ ଆଦାନ ପ୍ରଦାନର ଗୋଟେ ଭାବ ନିହାତି ଦରକାର। କେବେ ହେଲେ କମ୍ପ୍ୟୁଟର ମାଧ୍ୟମର ଶିକ୍ଷା କିମ୍ବା ମୋବାଇଲ ମାଧ୍ୟମର ଶିକ୍ଷା ତାଙ୍କର ପୂର୍ଣ୍ଣତା ଆଣିପାରିବ ନାହିଁ। ତେଣୁ ସେଇ ଶିକ୍ଷା ମାଧ୍ୟମରେ ମୁଁ ଯେଉଁ କହିଲି 80 ଭାଗ ପିଲାଙ୍କର ଷ୍ଟାଣ୍ଡାର୍ଡ଼ ତଳକୁ ଖସି ଯାଇଛି। ଆମେମାନେ ପରୀକ୍ଷା କଲା ପରେ, ଖାତା ଦେଖିଲା ପରେ ଆମେ ଦେଖୁଛୁ, ପ୍ରତ୍ୟେକ ଦିନ କଲେଜକୁ ଆସିକି କ୍ଲାସରୁମ୍ରେ ପାଠ ପଢ଼ିକି ସେମାନେ ଯାହା ରେଜଲ୍ଟ କରୁଥିଲେ, ତାଙ୍କ ରେଜଲ୍ଟରେ ବହୁତ ଡିଗ୍ରେଡେସନ୍ ହେଇଯାଇଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଧ୍ୟାତ୍ମିକତାର ଶିକ୍ଷା ଲାଭ କରିବା ବା ସ୍ପିରିଚୁଆଲ ଏଜୁକେସନ୍ ନିହାତି ଜରୁରୀ, ନିହାତି ଜରୁରୀ। କାରଣ ସ୍ପିରିଚୁଆଲ ଏଜୁକେସନ୍ ଗୋଟେ, ଆମେ କହିବାକୁ ଗଲେ ଆଧ୍ୟାତ୍ମିକ ଶିକ୍ଷା, ଏହା ଗୋଟେ ଧର୍ମଗତ ଶିକ୍ଷା ନୁହେଁ। ଯେକୌଣସି ଧର୍ମର, ସିଏ ଖ୍ରୀଷ୍ଟିଆନ ହଉ, ହିନ୍ଦୁ ହଉ, ମୁସଲିମ ହଉ, ଇସାଇ ହଉ, ଯେକୌଣସି ଧର୍ମର ପିଲାଟି ଆସି ସେ ସ୍ପିରିଚୁଆଲ ଜ୍ଞାନ ଆହରଣ କରିପାରିବ, ଆଧ୍ୟାତ୍ମିକତା ଜ୍ଞାନ ଆହରଣ କରିପାରିବ। ତାହା ଚରିତ୍ର ଗଠନରେ ସହାୟକ ହେବ, ତାହା ତାର ଭବିଷ୍ୟତ ଉନ୍ନତିରେ ସହାୟକ ହେବ, ତାର ଆଗାମୀକାଲିର ନିହାତି ଆବଶ୍ୟକ। ବର୍ତ୍ତମାନ ସାଇନ୍ସର ସାଧନ ଏତେ ବଢ଼ି ବଢ଼ି ଚାଲିଛି, ଏଇ ଅନଲାଇନ୍ ଶିକ୍ଷା ଫଳରେ ପିଲାମାନେ ତାଙ୍କ ବାପା ମାଆମାନଙ୍କୁ ବାଧ୍ୟ କରୁଛନ୍ତି କମ୍ପ୍ୟୁଟର କିମ୍ବା ମୋବାଇଲ ଦେବାକୁ। ଯେଉଁ ପିତାମାତାମାନେ କମ୍ ରୋଜଗାର କରନ୍ତି, କୋଭିଡ଼ ମହାମାରୀ ଫଳରେ ତାଙ୍କ ରୋଜଗାର ମଧ୍ୟ ଆହୁରି କମିଗଲା। ସେମାନେ ଯେତେବେଳେ ପିଲାମାନଙ୍କୁ ମୋବାଇଲ ବା କମ୍ପ୍ୟୁଟର ସାଧନ ଦେଇ ନପାରିଲେ, ପିଲାମାନେ ଡିପ୍ରେସନରେ ଚାଲିଗଲେ, ଶିକ୍ଷାରୁ ବଞ୍ଚିତ ହେଲେ, ଡିପ୍ରେସନରେ ଚାଲିଗଲେ। କେହି କେହି ପିଲା ତା ଭିତରେ ସୁଇସାଇଡ଼ ବି କରିଗଲେ, କାରଣ ତାଙ୍କର ମାନସିକ ସନ୍ତୁଳନ ରହିଲା ନାହିଁ। ଆଧ୍ୟାତ୍ମିକତା ଦ୍ୱାରା ମାନସିକ ସନ୍ତୁଳନ ହୋଇଥାଏ। ଠିକ୍ ଆଉ ଭୁଲ ପିଲାମାନେ ଜାଣିପାରିଥାନ୍ତି, ତାଙ୍କର ମୂଲ୍ୟବୋଧର ଜ୍ଞାନ ସେମାନେ କରିପାରିଥାନ୍ତି। ହଠାତ୍ ସେମାନେ ଭୁଲ ଡିସିସନ୍ ନେଇନଥାନ୍ତି। ତେଣୁ ଆମେମାନେ ଏଠି କହିପାରିବା, ହଁ, ସାଇନ୍ସର ସାଧନ ଆମକୁ ବହୁତ ସୁଯୋଗ ଦେଇଛି, କିନ୍ତୁ ତାହା ଫଳରେ ମଧ୍ୟ ତା'ର ଦୁରୁପଯୋଗ ମଧ୍ୟ ହେଉଛି, ଯାହାଫଳରେ ସୋସାଇଟିରେ ବିଭିନ୍ନ ପ୍ରକାରର ସାଇବର କ୍ରାଇମ୍ସ ଏବେ ବଢ଼ି ଚାଲିଛି, ଯେଉଁଟାକି ଛାତ୍ର ସମାଜ ଦ୍ୱାରା ହେଉଛି, ଶିକ୍ଷିତ ଛାତ୍ର ସମାଜ ଦ୍ୱାରା ହେଉଛି। ମୁଁ ଏଇଠି କହିପାରିବି, ଛାତ୍ର ସମାଜକୁ ମୂଲ୍ୟବୋଧ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ନିହାତି ଜରୁରୀ। ସେମାନଙ୍କର କରିକୁଲମରେ ସେଗୁଡ଼ାକ ସ୍ଥାନ ଦେବା ଜରୁରୀ। ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ ନୂଆ ଶିକ୍ଷା ବ୍ୟବସ୍ଥା ଆଣିଦେଇଛି, ଯାହାଫଳରେ ସମସ୍ତଙ୍କୁ, ସବୁ ଛାତ୍ରମାନଙ୍କୁ ସେ କରିକୁଲମରେ ଯୋଗ ଏବଂ ଆଧ୍ୟାତ୍ମିକ ଶିକ୍ଷା ଦେବାକୁ ସମସ୍ତେ ସ୍ଥିର କରିଛନ୍ତି, ବିଚାରକମାନେ ସ୍ଥିର କରିଛନ୍ତି, ଏଜୁକେସନିଷ୍ଟ ମାନେ ସ୍ଥିର କରିଛନ୍ତି ଏବଂ ପିଲାଟିଏ ଯାହା ଚାହିଁବ ସେଇ ସବଜେକ୍ଟ ନେଇକି ପଢ଼ିପାରିବ। ତେଣୁ ଏଇ ଆଧ୍ୟାତ୍ମିକତା ଶିକ୍ଷା କ'ଣ? ଆଧ୍ୟାତ୍ମିକ ଶିକ୍ଷା କହିଲେ ଆମେ ବୁଝୁଛୁ ମୁଁ କିଏ, ମୁଁ କାହିଁକି ଆସିଛି, ମୋର କର୍ତ୍ତବ୍ୟ କ'ଣ। ପ୍ରକୃତରେ ମୁଁ ଏ ଶରୀର ନୁହେଁ, ମୁଁ ଗୋଟେ ଆତ୍ମା, ଏକବାର ଛୋଟ ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ପରମାତ୍ମା ବି ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ମୁଁ ସେଇ ଆତ୍ମା ପରମାତ୍ମାଙ୍କ ଠାରୁ ସବୁ ଶକ୍ତି ଆଣୁଛି। ସେଥିପାଇଁ ଆମକୁ ସବୁଦିନ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଛାତ୍ରମାନେ ବା ପିଲାମାନେ ଯଦି ସବୁଦିନ ପରମାତ୍ମାଙ୍କୁ ମନେ ପକାଇ 3 ମିନିଟ୍ ସକାଳୁ ଉଠିଲେ ମନେ ପକାଇବେ ଏବଂ କହିବେ, ମୁଁ ଗୋଟିଏ ଶାନ୍ତ ସ୍ୱରୂପ ଆତ୍ମା, ମୁଁ ଗୋଟିଏ ଶକ୍ତିଶାଳୀ ଆତ୍ମା, ମୁଁ ଗୋଟିଏ ପ୍ରେମ ସ୍ୱରୂପ ଆତ୍ମା। ମୁଁ ମଧ୍ୟ ସମସ୍ତଙ୍କୁ ଶାନ୍ତିର ଦାନ ଦେବି, ସମସ୍ତଙ୍କୁ ପ୍ରେମର ଦାନ ଦେବି। ମୁଁ ଏହି ସମୟରେ ଏତିକି କହିବି, ପିଲାମାନେ ସମସ୍ତେ ଏହି ଆଧ୍ୟାତ୍ମିକ ଜ୍ଞାନ ଆହରଣ କରି ନିଜକୁ ସଶକ୍ତ କରନ୍ତୁ। ଆଗାମୀ ସମାଜକୁ କେମିତି ଉନ୍ନତି ପଥରେ ନେବା, କାରଣ ଚାରିତ୍ରିକ ସ୍ଖଳନ ଯୋଗୁଁ ସମାଜ ତଳ ଆଡ଼କୁ ଯାଉଛି। ଏହି ସମାଜ ସେତେବେଳେ ଉନ୍ନତି ପଥକୁ ଯାଇପାରିବ ଯେତେବେଳେ ସମସ୍ତଙ୍କର ଚରିତ୍ରର ଉନ୍ନତି ହେଇପାରିବ। ଏତିକି କହିକି ମୁଁ ପିଲାମାନଙ୍କର ବହୁତ ବହୁତ ଉନ୍ନତିର କାମନା କରୁଛି, ଶୁଭ କାମନା କରୁଛି। ଆଜିର ସମାଜରେ ମଧ୍ୟ ଯେଉଁ ସ୍ଖଳନ ଦେଖାଯାଇଛି, ତାକୁ ଉନ୍ନତି ପଥକୁ ଆଣିବାକୁ ଆମେମାନେ ସମସ୍ତେ ଚେଷ୍ଟିତ ହେବା, ତା ସାଙ୍ଗରେ ମୁଁ ମଧ୍ୟ। ଓମ୍ ଶାନ୍ତି।